ସାଗରରେ ଗଭୀର ଅବପାତ ଏବଂ ଯେହେତୁ ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଛି, ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ପୁରୀକୁ ଏବଂ ଜଗତସିଂହପୁରକୁ। ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ବି ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ସେଇଠି। ଏଥିସହିତ ବାକି ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟରେ ରହିଛି। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତଟି ଏବଂ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ତୀବ୍ର ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। 30 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସେଥିମଧ୍ୟରୁ ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ heavy to very heavy rainfall ନେଇ ପାଣିପାଗ ବିଭାଗ ଆକଳନ କରୁଛି ଏବଂ ଆଜି ରାତିରୁ ଆସନ୍ତାକାଲି ସକାଳ ସୁଦ୍ଧା ଗଭୀର ଅବପାତଟି ଓଡ଼ିଶା ଉପକୂଳ ଅତିକ୍ରମ କରିବ। ତେଣୁକରି ବର୍ଷାର ପ୍ରଭାବ ବି ଆସନ୍ତାକାଲି ସକାଳ ସୁଦ୍ଧା, ସକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଜି ପୁରା ଦଶହରା ଭିଜା ଭିଜା ରହିବ। ବିଭିନ୍ନ ସ୍ଥାନରେ କେବଳ ବର୍ଷା ନୁହେଁ, ବର୍ଷା ସହିତ ପବନର ବେଗ ବି ଅନୁଭୂତ ହେଉଛି। 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ବିଜୁଳି ଘଡ଼ଘଡ଼ି, ଏଥିସହିତ ବର୍ଷା ଆଜି ପୁରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରୁଛି। ଉତ୍ତରଠୁ ନେଇ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଗଭୀର ଅବପାତର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ପୁରୀ ଏବଂ ଜଗତସିଂହପୁରରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ରେଡ୍ ଆଲର୍ଟ ଏଥିପାଇଁ ଜାରି କରାଯାଉଛି। Heavy to very heavy rainfall ନେଇ ପାଣିପାଗ ବିଭାଗ ଆଶଙ୍କା କରିଛି। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ବି ଦେଖିବାକୁ ମିଳିବ, ଯେହେତୁ ଗଭୀର ଅବପାତଟି ଓଡ଼ିଶା ଉପକୂଳ ଦେଇକି କାଲି, ଆଜି ମଧ୍ୟରାତ୍ରିରେ ନହେଲେ କାଲି ସକାଳ ସୁଦ୍ଧା ଅତିକ୍ରମ କରିସାରିଥିବ। 3 ତାରିଖ ସକାଳ 6ଟା ସୁଦ୍ଧା ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିପାରେ। 2 ତାରିଖ ସକାଳ 6ଟା ପବନର ବେଗ 50ରୁ 60 କିଲୋମିଟର ରହିପାରେ। 2 ତାରିଖ ସନ୍ଧ୍ୟା 6ଟା ପବନ ବେଗ 50ରୁ 60 କିଲୋମିଟର। ଏବଂ କୋଉଠି କେମିତି ପବନର ବେଗ ରହିବ ତାକୁ ନେଇକି ଆମେ ତଥ୍ୟ ଦେଉଛୁ, କାରଣ କେବଳ ତ ବର୍ଷା ହେଉନି, ବର୍ଷା ସହିତ ପବନ ବି ଅନୁଭୂତ ହେଉଛି, ପବନର ଝଟକା ବି ଅନୁଭୂତ ହୋଇଛି। 3 ତାରିଖ ସକାଳ 6ଟା ବେଳକୁ ପବନର ବେଗ 40ରୁ 50 କିଲୋମିଟର ଭିତରେ ରହିବ। ଆଫେକ୍ଟେଡ୍ ଏରିଆଜ ଗୁଡ଼ିକରେ 2 ତାରିଖ ସକାଳ 6ଟା ବେଳକୁ ପବନର ବେଗ 50ରୁ 60, 2 ତାରିଖ ସନ୍ଧ୍ୟା 6ଟା ବେଳକୁ ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବ। ଯେତେବେଳେ ଅବପାତଟି ପାରାଦୀପରୁ ଗୋପାଳ ଭିତରେ ଅତିକ୍ରମ କରିବ ଆସନ୍ତାକାଲି ସକାଳ ସୁଦ୍ଧା କିମ୍ବା ଆଜି ମଧ୍ୟରାତ୍ରିରୁ କାଲି ସକାଳ ସୁଦ୍ଧା ଗଭୀର ଅବପାତଟି ଅତିକ୍ରମ କରିସାରିଥିବ। ସେତେବେଳକୁ ବର୍ଷାର ପରିମାଣ ବଢ଼ିଥିବ, ପବନ ବି ମୋଟାମୋଟି 40ରୁ 60 କିଲୋମିଟର ଭିତରେ ବିଭିନ୍ନ ସ୍ଥାନରେ ପବନର ବେଗ ଅନୁଭୂତ ହେବ ଏବଂ ପୁରୀ ଓ ଜଗତସିଂହପୁରକୁ ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। Heavy to very heavy rainfall ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରୁଛି। 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇପାରେ। ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଯେଉଁ ଗଭୀର ଅବପାତଟି ରହିଛି ଆଜି ରାତିରୁ କାଲି ଭୋର ସୁଦ୍ଧା ଇଏ ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ ଏବଂ ଏ ଅତିକ୍ରମ କରିଗଲା ପରେ ବର୍ଷାର ପରିମାଣ ବି କମିଯିବ। ତ ବର୍ଷାର ପ୍ରଭାବ ମୋଟାମୋଟି ଆସନ୍ତାକାଲି ସକାଳ ସୁଦ୍ଧା ରହିବ ଏବଂ ଗତକାଲି ରାତିରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି। ଟ୍ୱିନ୍ ସିଟିରେ ବି ତୁହାକୁ ତୁହା ବର୍ଷା ହେଉଛି, ପବନର ବେଗ ବି ଅନୁଭୂତ ହେଉଛି। ପୁରା ଓଡ଼ିଶା ଆଲର୍ଟରେ ରହିଛି, କିନ୍ତୁ ତା ଭିତରୁ ପୁରୀ ଆଉ ଜଗତସିଂହପୁର ରେଡ୍ ଆଲର୍ଟରେ ରହିଛି। ସାରା ଓଡ଼ିଶାରେ ବର୍ଷାର ପ୍ରଭାବ, ଗଭୀର ଅବପାତ ପ୍ରଭାବରେ ପୁରା ଓଡ଼ିଶାରେ ବର୍ଷାର ପରିମାଣ ବଢ଼ୁଛି। କାଲି ସକାଳ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ପୁରୀ ଏବଂ ଜଗତସିଂହପୁରକୁ, ଯେଉଁଠି ବର୍ଷାର ପରିମାଣ ଢେର ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣ ଲଗାତାର ଲାଇଭ୍ ଦେଉଛନ୍ତି, ଆମେ ଦେଖୁଛୁ କି ପୁରୀରେ ଭାରି ବର୍ଷା ହେଉଛି ଏବଂ ତା ଭିତରେ ଶ୍ରଦ୍ଧାଳୁ ବି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମୋଟାମୋଟି ପୁରୀରେ ବର୍ଷା ଆପଣ କେମିତି ଦେଖୁଛନ୍ତି ଆଜି? ପାଣିପାଗର ମିଜାଜ କେମିତି ଦେଖୁଛନ୍ତି? ଆଜି ଦଶହରା ଏକଦମ ଫିକା ପଡୁଛି, ପ୍ରବଳ ବର୍ଷା ହେବ ଯେହେତୁ ରେଡ୍ ଆଲର୍ଟ।
ଦେଖନ୍ତୁ, ଗୋଟେ ପଟେ ପୀଠରୁ ପୂଜା ମଣ୍ଡପ ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ପବିତ୍ର ବିଜୟା ଦଶମୀ ରହିଛି ଏବଂ ତାରି ପରିବର୍ତ୍ତେ ଯେଭଳି ଭାବରେ ଲଘୁଚାପ ଜନିତ ବର୍ଷା ମଧ୍ୟ ସକାଳୁ ଆରମ୍ଭ ହୋଇଯାଇଛି, ପ୍ରାୟତଃ ତୁହାକୁ ତୁହା ବର୍ଷା ହେଉଛି। ଆପଣ ଦେଖୁଥିଲେ, ଆମେ ପୂର୍ବ ବୁଲେଟିନରେ କିଭଳି ଭାବରେ ଦେଖୁଥିଲେ ଯେ କିଭଳି ଏତେ ମାତ୍ରାରେ ବର୍ଷା, ତ ନିହାତି କେଉଁଠି ନା କେଉଁଠି ଯେଉଁ ମଣ୍ଡପ ଗୁଡ଼ିକ ରହିଛି ଫିକା ପଡ଼ିଛି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସକାଳୁ ବର୍ଷା ଲାଗି ରହିଛି, ତ କେତେ ଦର୍ଶନ ଗୋଟେ ପଟେ, ଆଜି ବିଜୟା ଦଶମୀ ଗୋଟେ ପଟେ, ଅନ୍ୟପଟେ ବର୍ଷା, ତ କେମିତି ପ୍ରଭାବିତ ହେଉଛି?
ହେଲେ ବି ଯାହା ବି ହେଲେ ବି ଗୋଟେ ଠାକୁରଙ୍କର ଇଏରୁ ଆମେ ବହୁତ ଦୂରରୁ ଭିଡ଼ି ହେଇକି ଏଠିକି ଆସିଛୁ।
ବର୍ଷାରେ ଭିଜି ଯାଇଛି?
ବର୍ଷାରେ ପୁରା ଭିଜିକିରି, ତଥାପି ବି କିଛି ମୁଁ ରୋଗୀ ଲୋକ ହେଇକି ବି ମୋତେ ଏତେ କିଛି ଜଣା ନ ପଡ଼ି ମୁଁ ଦର୍ଶନ ଠିକ୍ସେ କରିକି ଇଏ କରିକି ଜଗନ୍ନାଥ ଲକ୍ଷ୍ମୀ ମନ୍ଦିରରେ ପୂଜା କରିକି ସବୁ କରିକି।
କିଭଳି ଭାବରେ ପ୍ରାୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବର୍ଷାରେ ସେମାନେ
ଓକେ ସୀମାଞ୍ଚଳ, ମୁଁ ଆସୁଛି, ଆଲୋଚନା କରୁଛି। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଏବେ ପାଣିପାଗର ରୂପରେଖକୁ ଆପଣ କେମିତି ଦେଖୁଛନ୍ତି? ଆପଣ କ'ଣ ଫୋରକାଷ୍ଟ କରୁଛନ୍ତି କି ଆଗାମୀ ସମୟରେ ବର୍ଷାର ରୂପରେଖ କେମିତି ରହିବ? ଯେମିତି ପୁରୀରେ ଭାରି ବର୍ଷା, ଜଗତସିଂହପୁରରେ ଭାରି ବର୍ଷା, ରେଡ୍ ଆଲର୍ଟ ଜାରି କରାଯାଉଛି, ତାକୁ ନେଇକି ଆପଣଙ୍କର ଆକଳନ ସାର୍ କ'ଣ କହୁଛି?
ବର୍ତ୍ତମାନ ଯୋଉ ସିଷ୍ଟମ ରହୁଛି ଡିପ୍ ଡିପ୍ରେସନ, ସେ ଆପଣଙ୍କର ଗୋପାଳପୁର ଆଉ ବିଶାଖାପାଟଣା ଭିତରେ ରହୁଛି। ତାର ଗତି ପ୍ରାୟ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହୁଛି। ସେ ଧୀରେ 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 ଓଡ଼ିଶା ଉପକୂଳରେ ଯାଉଛି, ଯାହାଫଳରେ କି ଓଡ଼ିଶା ଉପକୂଳ ଜିଲ୍ଲାରେ ବର୍ଷା ବର୍ତ୍ତମାନ ଲାଗି ରହିବ। ଯଦିଓ କ୍ରସ୍ କରିବାର ସମୟ ହେଇପାରେ, ଆଜି ସନ୍ଧ୍ୟା ସୁଦ୍ଧା ସେ କ୍ରସ୍ କରିଯାଇପାରେ। ଆଇଦର ଗଞ୍ଜାମ ହଉ ବା ଗଞ୍ଜାମର ଟିକେ ଉତ୍ତରକୁ ଚିଲିକା ହଉ, ଏଇ କୋଉ ଜାଗାରେ ସେ କ୍ରସ୍ କରିବ। ଥୋଡା ବହୁତ ଇଧର ଦବ, କାରଣ କାଫି କ୍ଲାଉଡ ମାସ୍ ରହିଛି। ତାର ସେଣ୍ଟ୍ରାଲ ଲୋକେସନ ଏକ୍ଜାକ୍ଟଲି ଡିଷ୍ଟିଙ୍କ୍ଟ କରି ହଉନି କୋଉ ପକେଟରେ ରହିଛି, କିନ୍ତୁ ଏଇ ପକେଟରେ କୋଉଠି ସେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ କ୍ରସ୍ କରିବା ବେଳେ ତ ବର୍ଷାର ପରିମାଣ ରହିବ। ଏବେ କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ। ଯଦିଓ 11ଟା 11:30କୁ ବର୍ଷାର ପରିମାଣ ଟିକେ ବଢିଯିବ। ଇଭିନ୍ ଖୋର୍ଦ୍ଧା, କଟକ, ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ସେପଟରେ ବାଲେଶ୍ୱର, ଭଦ୍ରକରେ ବି ବର୍ଷା ରହିବ। ଯାଜପୁର, ଢେଙ୍କାନାଳ, ଇଭିନ୍ କେଉଁଝର, ମୟୂରଭଞ୍ଜ, ମାନେ ଏ ଯୋଉ ବେଲ୍ଟଟା ରହିଛି ଉପକୂଳ ଓଡ଼ିଶା ଆଉ ତା ଲାଗି ଯୋଉ ସଂଲଗ୍ନ ଜିଲ୍ଲା ଗୁଡା ରହିଛି, ସେଠି ବି ବର୍ଷାର ପ୍ରଭାବ ରହିବ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ରହିବ।
ଆଜ୍ଞା ସାର୍, ଟିକେ ଗୋଟେ କ୍ଲାରିଟି ଚାହିଁବି, ଯେହେତୁ ଗତ କିଛି ଦିନ ଧରି ଆମେ ଦେଖୁଛୁ ମୌସୁମୀ ଅପସାରଣ ଇଏ ସମୟ, ସେ ସମୟରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ହେଉଛି ଏବଂ ଗତକାଲିଠୁ ବି ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଲୋକଙ୍କ ମନରେ ଡର ବାତ୍ୟାକୁ ନେଇକି। JTWC, Joint Typhoon Warning Centre, Bay of ବେଙ୍ଗଲରେ ଏକ ଟ୍ରପିକାଲ ସାଇକ୍ଲୋନ୍ ନେଇକି ୱାର୍ନ କରୁଛନ୍ତି ସାର୍, କିନ୍ତୁ ଆଇଏମଡିର ୟାକୁ ନେଇକି ବିଲକୁଲ ଆଇଏମଡି କ୍ଲିୟର କି ଇଏ ଡିପ୍ ଡିପ୍ରେସନ ଫର୍ମେସନ ହେଉଛି ବା ସିଷ୍ଟମଟି ଡିପ୍ ଡିପ୍ରେସନ ଆଡ଼କୁ ଷ୍ଟ୍ରେନ୍ଥେନ୍ କରୁଛି। ଆପଣ ସାର୍ କେମିତି ଦେଖୁଛନ୍ତି ବାକି ଯୋଉ ମଡେଲ?
ଦକ୍ଷିଣ ପଟରେ, ସମୁଦ୍ର ପଟରେ ପବନର ସ୍ପିଡ ରହୁଛି, କାରଣ ସମୁଦ୍ରରେ ଆପଣଙ୍କର ଜଳଭାଗ ଥିବାରୁ କୌଣସି ଫ୍ରିକ୍ସନ ନାହିଁ। କିନ୍ତୁ ସ୍ଥଳଭାଗକୁ ଏଟା ମାନେ ଏତେଟା ୱିଣ୍ଡର ଫ୍ରିକ୍ସନ ଫଳରେ ୱିଣ୍ଡର ସ୍ପିଡ ଏତେ ରହିବନି। କିନ୍ତୁ ତାପରେ କଥା, ଆମର ମନସୁନ କରେଣ୍ଟ ଯଦି ଉତ୍ତର ପଶ୍ଚିମ ଭାରତରୁ ଅପସରି ଗଲାଣି, କିନ୍ତୁ ପୂର୍ବ ଭାରତରେ ମନସୁନ କରେଣ୍ଟ ରହିଛି। ଆଉ ଏ କୋଷ୍ଟ ପାଖାପାଖି ମୁଭମେଣ୍ଟ କରୁଛି, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ ରହୁଛି। ଯୋଉ ସିଷ୍ଟମ ଅଛି ସେଇ ସିଷ୍ଟମରେ ହିଁ ମୁଭମେଣ୍ଟ କରିବ। ବେଶୀ ଅଧିକ ଖାଲି 5-10 କିଲୋମିଟର ଫରକ ହେଇପାରେ ସେ। ଆଉ ମଡେଲ ବେସ୍ଡରେ ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ମେଥଡରେ କାଲକୁଲେସନ କରୁଛନ୍ତି, କିନ୍ତୁ ଯେତେବେଳେ ଇଣ୍ଟରାକ୍ସନ ଲ୍ୟାଣ୍ଡରେ ରହିବ, ସେଟା ସାଧାରଣତଃ ଜେନେରାଲି ସିଷ୍ଟମ ଗୁଡା ଏତେ ଷ୍ଟ୍ରଙ୍ଗ ହୁଏ ନା।
ଆଜ୍ଞା, କିନ୍ତୁ ସାର୍, ଆମେ ଯେତେବେଳେ ଅକ୍ଟୋବରକୁ ଏଣ୍ଟର କରୁଛୁ, ଟିକେ ଡର ଭିତରେ ରହୁଛି। ବର୍ଷା ପବନ ଦେଖିଲେ ଛାତିରେ ଛନକା ପଶୁଛି କି କାଳେ ସେମିତି କିଛି ହବ କି?
ଯଦି ଟିକେ ଡିଷ୍ଟାନ୍ସରେ ରହିଥାନ୍ତା, ତାହେଲେ ଆପଣ ଡାଉଟ କରିପାରିଥାନ୍ତେ ୟାର ତୀବ୍ରତା ବଢିବ କି କଣ କରିବ। କିନ୍ତୁ ଯେତେବେଳେ ଡିଷ୍ଟାନ୍ସ ନାହିଁ, କୂଳ ପାଖାପାଖି ରହୁଛି, ତ ସ୍ଥଳଭାଗର ପ୍ରଭାବ ରହିବ। ତାପରେ ସ୍ଥଳଭାଗର ପ୍ରଭାବ ମାନେ ଜଳୀୟ ବାଷ୍ପ ଯେତିକି ମିଳିବା କଥା ସେତେ ସଫିସିଏଣ୍ଟ ପାଇପାରିବନି। ନ ପାଇପାରିଲେ ତାର ଯୋଉ ଲାଟେଣ୍ଟ ହିଟ୍ ରିଲିଜ ଟା ସେତେଟା ନହେଲେ ଆଉ ସେତେଟା ଘନୀଭୂତ ହେଇପାରିବନି।
ସାର୍, ଲାଷ୍ଟ କ୍ୱେଶ୍ଚନ ସାର୍, ପୁରୀ ଆଉ ଜଗତସିଂହପୁର
ଆଜି କୌଣସି ଜାଗାରେ କ୍ରସ୍ କରି ଯାଇପାରେ।
ଓକେ ସାର୍, ପୁରୀ ଜଗତସିଂହପୁରକୁ ରେଡ୍ ଆଲର୍ଟ ମାନେ 200 ମିଲିମିଟରରୁ ଅଧିକ ବର୍ଷା?
ହଁ, ମାନେ ଆପଣଙ୍କର ଗଞ୍ଜାମ ଠୁ ବର୍ଷାର ପ୍ରଭାବ ରହିବ। ଗଞ୍ଜାମରେ ବି ରହିବ, ଖୋର୍ଦ୍ଧାରେ ବି ରହିବ, କାରଣ ଖୋର୍ଦ୍ଧାର ଯୋଉ ଲାଗିକିରି ଟାଙ୍ଗି ଫାଙ୍ଗି ଏଗୁଡା ଯୋଉ ଏରିଆ ରହିଛି, ଗଞ୍ଜାମ ଫଞ୍ଜାମ ଲାଗିକି ସବୁଗୁଡା, ସେପଟ ସାଇଡରେ ବି ବର୍ଷାର ପ୍ରଭାବ ଏବେ କଣ୍ଟିନ୍ୟୁସଲି ଅଧିକା ରହିବ। ଏବଂ ଆହୁରି ବର୍ଷା ପ୍ରାୟ ଆପଣଙ୍କର 4ଟା 5ଟା ପର୍ଯ୍ୟନ୍ତ ଏଇ ପକେଟରେ ବର୍ଷା। ତାପରେ ଧୀରେ ଧୀରେ ସେ ପଶ୍ଚିମ ଓଡ଼ିଶା ଆଡକୁ ମୁଭମେଣ୍ଟ କରିବ। ସେଠି ଆଜି ରାତିଠୁ ପଶ୍ଚିମ ଓଡ଼ିଶାରେ ବା ଆଫ୍ଟରନୁନ ଠୁ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହୁଛି, ଅନୁଗୁଳ, ଢେଙ୍କାନାଳ ହେଲା, ଦେଓଗଡ଼, ସେପଟରେ ଆପଣଙ୍କର ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଏଗୁଡା ସବୁ ବର୍ଷାର ପ୍ରଭାବ କାଲି ଫୋରନୁନ ପର୍ଯ୍ୟନ୍ତ ରହିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଶରତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ିଥିଲେ, ଆଲୋଚନା କରୁଥିଲେ। ସୀମାଞ୍ଚଳ ବି ଅଛନ୍ତି। ସୀମାଞ୍ଚଳ, ଆମେ ଶରତ ସାହୁଙ୍କ ସହିତ ଆଲୋଚନା କରୁଥିଲୁ। ଶରତ ସାହୁଙ୍କର ବି କହିବା କଥା କି ପୁରୀ, ଜଗତସିଂହପୁରକୁ ରେଡ୍ ଆଲର୍ଟ, ମାନେ 200 ମିଲିମିଟରରୁ ଅଧିକ ବର୍ଷା ହେବ। କିନ୍ତୁ ଧୀରେ ଧୀରେ ସନ୍ଧ୍ୟା ପରେ ବର୍ଷାର ପରିମାଣ ଟିକେ ପୁରୀରେ କମିବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ ତାପରେ ସନ୍ଧ୍ୟା ପରେ ଆରମ୍ଭ ହୋଇଯିବ। କିନ୍ତୁ ଆଜି ପୂଜା, ଇଏ ପାଗକୁ ଦେଖିଲେ ଲାଗୁଛି କି ପୂଜା ମାଡ଼ ଖାଇଯିବ। ଦଶହରା ଏକଦମ ଭିଜା ଭିଜା, ଆଜି ପୂଜା ବିଜୟା ଦଶମୀ ଫିକା ପଡ଼ିଯିବ।
ଦେଖନ୍ତୁ, କେଉଁଠି ନା କେଉଁଠି ନିହାତି ପକ୍ଷେ ଯେହେତୁ ଲଗାଣ ବର୍ଷା ଜାରି ରହୁଛି, ଆମେ ମଧ୍ୟ ଦେଖୁଛେ ସକାଳୁ ସକାଳୁ ବର୍ଷା ଯେତେବେଳେ ଆରମ୍ଭ ହେଇଛି ଲଗାଣ ବର୍ଷା ହିଁ ଜାରି ରହିଛି। ତାର ଭିତରେ କିଛି ସମୟ ଯଦି ପାଗ ଯଦି ଫର୍ଚା ରହୁଛି, ତାପରେ ପୁଣି ବର୍ଷା। ଦେଖନ୍ତୁ, ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ପାଗ ଫର୍ଚା ଥିଲା, କିନ୍ତୁ ପୁଣି ଥରେ ମାଡ଼ି ଆସିଲାଣି ବର୍ଷା, ଯାହାଫଳରେ କି କେଉଁଠି ନା କେଉଁଠି ପୀଠ ରହୁଛି, ଯେଉଁ ପୂଜା ମଣ୍ଡପ ରହୁଛି, ସେଇଠି ତ ନିହାତି ଟିକେ ଫିକା ପଡ଼ିଯିବ। ଦଶହରା ବଜାର ତ କେଉଁଠି ନା କେଉଁଠି ଫିକା ପଡ଼ିବ। ତେବେ ଯାହା ହେଉନା କାହିଁକି, ତ ଇଏ ଯେଉଁ ବର୍ଷା ଲାଗି ରହୁଛି, ଲୋକଙ୍କ ମନ ଭିତରେ ଟିକେ ଦୁଃଖ ମଧ୍ୟ ରହୁଛି, ଯେହେତୁ ଦଶହରା ବଜାରରେ ବୁଲି ପାରୁନାହାନ୍ତି। ମ୍ୟାଡ଼ାମ୍, ବର୍ଷା ଗୋଟେ ପଟେ, ଅନ୍ୟପଟେ ଦଶହରା ବଜାର କେଉଁଠି ନା କେଉଁଠି ଫିକା ପଡ଼ିଯାଉଛି କି, ଯେହେତୁ ପୁରୀ ଭଳିଆ ଜାଗା, ତାର ଭିତରେ ଗୋଟେ ହାଇ ଆଲର୍ଟ ରହୁଛି, ରେଡ୍ ଆଲର୍ଟ ରହୁଛି?
ହେଲେ ବି ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ, ମାନେ ବର୍ଷା ହେଲେ ବି ଆମେ ଦର୍ଶନ କରିକି ଯିବୁ। ଏଇଟା ଲୋକମାନେ ଆଜି ସୁଦଶା ବ୍ରତ ଅଛି, ବିଜୟା ଦଶମୀ, ଆଉ ଠାକୁରଙ୍କର ସୁନାବେଶ ବି ହବାର ଅଛି, ତ ଆମେ ଦେଖିକିରି ଯିବୁ।
ଦେଖିକି ଯିବେ ତ ବର୍ଷା ହେଲେ ମଧ୍ୟ?
ହଁ, ବର୍ଷା ହେଲେ ବି।
ନିହାତି ଆମେ ସୁପ୍ରିୟା ପ୍ରତିକ୍ରିୟା ନେଉଥିଲେ ସୁଶ୍ରୀ, ତାର ଭିତରେ ଦେଖନ୍ତୁ ଲୋକଙ୍କର ପ୍ରତିକ୍ରିୟା ଯେଭଳି ଭାବରେ ଗୋଟେ ପଟେ ବର୍ଷା ଲାଗି ରହିଛି, ତାର ଭିତରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗୋଟେ ପଟେ ବର୍ଷା ଲାଗି ରହିଛି, ଅନ୍ୟପଟେ ଦଶହରା ବଜାରରେ ଫିକା ପଡ଼ିବ, ପୂଜା ମଣ୍ଡପ ହଉ, ପୀଠ ହଉ।
कोई फीका नहीं पड़ा, इतना मजा आया और अच्छा लगा कि भगवान साक्षात दर्शन दे रहे हैं।
बारिश में दर्शन।
और पूरा भीग भीग के दर्शन।
भगवान है, ठीक है ना, उन्हीं का दिया हुआ है, जो है जो देंगे उनको हमको लेना है, ठीक है ना। जय जगन्नाथ, जय जगन्नाथ महाप्रभु।
जय जगन्नाथ।
ଆମେ ପ୍ରତିକ୍ରିୟା ନେଉଥିଲେ ସୁଶ୍ରୀ, ସମସ୍ତଙ୍କ ସେଇ ଗୋଟାଏ କଥା ଅଛି, ବର୍ଷା ହେଉ ପଛେ ମହାପ୍ରଭୁଙ୍କ ଦର୍ଶନ କରିବା।
ଦେଖନ୍ତୁ, ସୀମାଞ୍ଚଳ, ବର୍ଷା ହଉ କି ଝଡ଼ ତୋଫାନ, ପ୍ରଭୁଙ୍କ ଭକ୍ତି ଆଗରେ, ପ୍ରଭୁଙ୍କ ଆକର୍ଷଣ ଆଗରେ ଏ ସବୁ କିଛି ଫିକା, ଏକଥା ଆମେ ସମସ୍ତେ ବେଶ ଭଲ ଭାବେ ଅନୁମାନ କରିପାରୁଛୁ।
ଅନ୍ୟପଟେ ଲଗାଣ ବର୍ଷା ମଧ୍ୟ ସକାଳୁ
ଏବଂ ଯୋଉଥିପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି, ଗୋଟେ ଉଦ୍ଦେଶ୍ୟ କି ବର୍ଷା ହଉ, ଖରା ହଉ, ଯେତେ ବି କଷ୍ଟ ହଉ, ପ୍ରଭୁଙ୍କୁ ଟିକେ ଭଲସେ ଦର୍ଶନ କରିବୁ, ଆଖି ପୁରେଇ ପ୍ରଭୁଙ୍କୁ ଦେଖିବୁ, ବାସ୍ ଏତିକି ଉଦ୍ଦେଶ୍ୟ ଆମର। ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଥିଲେ, ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ପୁରୀରେ ପ୍ରବଳ ବର୍ଷା ଜାରି ରହିଛି, ସେପଟେ ଜଗତସିଂହପୁରକୁ ବି ରେଡ୍ ଆଲର୍ଟ ଜାରି ରହିଛି। ଆସନ୍ତାକାଲି ସୁଦ୍ଧା ବର୍ଷାର ପ୍ରଭାବ କମିବ ବୋଲି ଆକଳନ କରାଯାଉଛି।